1200 ଟଙ୍କାରେ ସାତଟା, ଛଅ ସାତଟା ବିଲ୍।
ତ ଗୋଟେ ପକେଟ ଆଣିଛୁ, କାଲି ଆମର ବାର ରହିବ, ତାପରେ ଏମିତି ଅନ୍ଧାର ପଟେ ଦେଇ ଦଉଛୁ ତଳି ଆଉ।
ଏଇଟା ପକେଇଲେ ଯେ କେତେଟା ବିଲ୍ ହେୟା?
ଆଉ ଛଅ ସାତଟା ବିଲ୍ ହବ।
ହେଲେ ବି କେତେଟା ହେୟା? ତୁମର ଭାଉଜ ଛାଡ଼ା ତଳି ଦିଅ ଗୋଟେ କେତେ ଥର ଏମିତି ଦେଇଛ ତଳି? ଏଇ ଇଏ କରବା ନା ସିଝେଇ କରି ଖାଇବା?
ସିଝେଇକି ଖାଇବା ଆଉ ନା କି ଖାଇବା।
ସିଝେଇ କରି ଖାଇବା। ଯେବେଠୁ ବାପା ନାଇଁ ନନ୍, ତ ସେଇ ପରଠୁ ମା ନି ସବୁ କରନ୍। ଏମିତି ନା?
ହଁ, ସେମିତି।
ତ ଆମର ଏଇ ପାଖାପାଖି ସମସ୍ତଙ୍କର ତଳି ଦେଇ ସାରିଛନ୍ତି, ଗଜା ହେବାର ଲାଗି ତଳି ଦିଆ ହେବ। ତ ଏଇଟା ବି ଆମର ବିଲ ଗାଁରେ ଲଗା ହେବ ତଳି। ତ ସମସ୍ତଙ୍କର ତଳି ଦେଇ ସାରିଛନ୍ତି, କିନ୍ତୁ ଆମର ତଳି ଦେଇନାହିଁ। ତ ମା ଏଇଟା ତଳି ଦେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖ, ଏଇଟା ବନ୍ଧିର ପାଖରେ ମା ଦେଉଛି ତଳି ଆଡ଼େ। ଆଉ ମୁଇଁ ଟିକେ ଏଡ଼ିଟିଂରେ ବିଜି ରହିକିରି ମୁଇଁ ଆସି ନେଇ ପାରିଲି କରି ନା। ମୁଇଁ ଯାଉଛି ମା ପାଖକେ, ଆଉ ମୁଇଁ ବି ସାଙ୍ଗ ଦେବି ମାକେ। ଚାଲ, ଏଇଟା ଦେଖ କେମିତି କାଦରେ ଲଟେ ପଟେ ହେଇକିନା କରୁଛି ମା। ସବୁଥର ଏମିତି ନି କରେଇସି ମା। ଏଇଟା ତାହେଲେ ପୁରା କାଦୁଛି, କେମିତି ଦେବୁ? ଆଉ ବର୍ଷା ଦେଲେ ଏ ତ ଭାସିଆ ନେ ଧାନ ଗା। ତ ଏଇ ବିଲରେ ଆମର ତୋଡ଼ି ଦିଆଯିବ। ଗୋଟେ ପ୍ୟାକେଟ୍ ଆଣିଛି ମା, ସେଇଟା ତୋଡ଼ି ଦେବା। ଆଉ ଚାଲ ଟିକେ ବାଗେଇ ଦେବା। ରେକର୍ଡ଼ିଂ କେମିତି କରାଯିବ କେଜାଣ। ଏଟା ଗୋଟେରେ ହେଇଯା କିଲୋ ଇଏଟା, ଗୋଟେ ପ୍ୟାକେଟ୍ରେ ହେଇଯା ଧାନ ତୋଡ଼ି।
ଗୋଟେ ଭାଇ ଗୋଟେ ଆଣିବା।
ଆଉ ଏଗାରେ ମାଛ ପ୍ରବଳ ବଡ଼ ଇନାରୁନି, କେମିତି କେମିତି ଜାଲ ଗଡ଼ା ଅଛି ଏଗା। ଆଉ ସମସ୍ତଙ୍କର ଦେଇ ସାରିଛନ୍ତି ଏଗାରେ, ମୋର ଦେଇନାହିଁ। ଆଉ ତ ଏଇ କୁଦାଇଟାରେ ସେଇଠି କୁଡ଼ି କୁଡ଼ି ଆଣିଲି ଏପଟେ ପଟେ ପଟେ ମା ସିଏ କୁଡ଼ିଥିଲା। ଆଉ ପାଣି ଯେହେତୁ ଏତେ ଫୁଲ ଅଛି ଆମର ଏଠି, ଗାଈ ଟିକେ ଟିକେ ଛାଡ଼ିକି ପଡ଼ିବା କ୍ୟାମେରା। ତ ଆଜ୍ଞା, ଏଇ ପ୍ରକାର କିଛି ଚାଲିଛି। ଆଉ ଏଇଗା ଟିକେ ହଟେଇଦେବା। ଏତଳି କେବେ ପକେଇବା? ଆଉ ପୁଣି ବର୍ଷା ବି ଅଛି ବହୁତ ଜୋର, ପାଣିରେ ଉପୁଲି ଉପୁଲା କରିବା କି ଭାବୁଛି। ଆଉ ଟିକେ ପକେଇଦେବା ହେଲା। ଆଉ କ୍ୟାମେରା ଧରବାର ଲାଗି କେହି ଜାଗା ଲୋକ ନାଇଁ, ସେଇପାଇଁ ମୋବାଇଲରେ ମୁଇଁ ବନଉଛି ଟିକେ ଟିକେ, ନହେଲେ ସିନେମାଟିକ୍ ସଟ୍ ଦେତେ ଆମ ଆପଣଙ୍କୁ। ଏବେ ଟ୍ରାଏ କରବା କେମିତି କରି ଗୋଟେ ଆଡଜଷ୍ଟ। ସିନେମାଟିକ୍ ସଟ୍ ଦେଖିବାର ଲାଗି ମୁଁ ଟିକେ ଆପଣଙ୍କୁ ମୋବାଇଲ ଲେଟକେଇ ଦେବି ହେଲା। ଏଇ ଗାଡ଼ି ତ ଲେଟକେଇ ଦେବି, ଆଉ ଏଇଠି ଲେଟକେଇ ଦେଉଛି, ଏଇଠି ଲେଟକେଇ ଦେଲି ଦେଖ। ଯଦି ଆପଣମାନଙ୍କର ବିଲଗାରେ ପାଣି ରହୁଛି ଆଉ ଆପଣମାନେ ତଳି ବେଡ୍ ବନଉଛ କାଦରେ, ତାହେଲେ ଏମିତି ଗାଈ ବନେଇଦେବ ଯେ କାଶରେ ପାଣି ତଳକେ ପୁରା। ଦେଖ କେମିତି ବନେଇଦେଲେ, ଏଇଟା ତଳକେ ପକଉଛି। ଏଟାକୁ କୁହାଯାଏ ଟେକ୍ନୋଲୋଜି। କି କୁହାଯାଏ ଶୁଣିଲ, ଏଟା କମେଣ୍ଟ କରିକିନା ଲେଖ। ନା, ଆଉ ଦୁଇଟା କଥା ପଟି ବନେଇବା। ଗୋଟେ ପଟି ରେଡ଼ି କରା ହେଲେ ବି ବଙ୍କା ବଙ୍କା ହେଇକି ହେଇଛି। ସାଇଜ୍ କରିବା ସେକେଣ୍ଡ ଆଇଡ଼ିଆ। ଚାଲ। ତ ଆଜ୍ଞା, ମୁଇଁ କୁଡ଼ି କୁଡ଼ି କରି ମୋର ହାତ ନାଲିଆ ଗଲା, ବସିଲି ଟିକେ। ଯିଏ ଫାର୍ଷ୍ଟ ଟାଇମ୍ କରି ଏମିତି କୁଡ଼ା କୁଡ଼ି କରେ, ତାର ନାଲିଆ ହେଇଯାଏ। କୁଡ଼ା କୁଡ଼ି ଏମିତି କର ଯେ ବହୁତ କମ୍। ଆଜି କୁଡ଼ା କୁଡ଼ି କଲି ପରେ ନାଲିଆ ହେଇଗଲା। ଭାଇଟା ମା ଅଛି, ଦେଖ ମା କେମିତି ଦାଦା କରୁଛି। ଏଇଟା ଗୋଟେ ପଟି ବନାଲା, ଏଟା ଗୋଟେ ପଟି, ତିନିଟା ପଟି ହେବାର କଥା। ତ ଏଇଟାକେ ପୁରା ମାନେ ଗୋଟେ କରାହେଇଛି। ଦେଖ, ଏଟା ହାଫ୍ କରାହେଲା, ଏଟା ହାଫ୍ ହେଇଛି। ଏଟା ବି ହାଫ୍ ହେବାର ଥିଲା, କିନ୍ତୁ ଏଟାକେ ପୁରା କରାହେଲା। ମା ନାଇଁ କହିଲା, ମନା କଲା, ତେଣୁକରି ଗୋଟେ ନି କରିଦେଲେ ସେଟାକେ। ବର୍ଷା ପ୍ରବଳ ହେବା ବୋଲିକିନା ମା ସାଙ୍ଗରେ ଆମେ ଅଧା କରନୁ ଆଉ ତାପରେ ପଳେଇନୁ। ତ ଏଠିକି ଆମର ଖତ ପଡିଲା, ଏଠି ଟିକେ ଆମର ଖତ ଖୁତାକା, ତ ତାର ଉପରେ ଏଇ ଧାନଟା ଆମେ ପକେଇମୁ। ସବୁଥର ମୁଇଁ ବୁଣେ ଆଉ ମା ମକେ ବୁଣିକେ ଲାଗି ଏମିତି ଦେବୁ ସେମିତି ଦେବୁ କହି ମା ସାଙ୍ଗରେ କରୁ। ଆଉ ଏଟା ଭୀମ 115 ଲେଖା ହେଇଛି, ତ ଏଇଟା ନି ପକେଇବା। ଆଉ ଆମର ବାଟେ ଧାନ 1200 ଟଙ୍କା ଲେଖା ନେଉଛନ୍, ଆଉ ତୁମର ବାଟେ କେତେ କି ନେଉଛନ୍ ଟିକେ କମେଣ୍ଟ କରିକିନା କହିବ। ସବୁ ବାଟେ ଧାନ ଗା ସବୁ ଏକା ରେଟ୍ରେ ବିକ୍ରି କରୁଛନ୍ ନା ଅଲଗା ଅଲଗା ରେଟ୍ରେ, ଆମେ ଜାଣିପାରବା ନା। ଏମସି ତାର ସମସ୍ତେ ଲଗାନ୍, ତ ସେଟା କେତେ ଲେଖା ନେଉଛି, ତ ଯଦି ଜାଣିଛ କମେଣ୍ଟ କର। ସମସ୍ତଙ୍କର ଏରିଆରେ, ଆମର କେଉଁଝର ଜିଲ୍ଲା ଭିତରେ କାର କାର କୋଉ କୋଉ ଏରିଆରେ କେତେ କେତେ ସବୁ ନେଉଛନ୍ ଜଣା ପଡ଼ିଯାଏ ନା, କମ୍ ନେଉଛନ୍ କି ବେଶୀ ନେଉଛନ୍ ବୋଲିକରି। ଫାଇଦା କିଏ କରୁଛି ବେଶୀ, କିଏ କମ୍ କରୁଛି, କିଏ ଭାବି ଚିନ୍ତି କରି ଠିକ୍ ମିଡ଼ିୟମରେ ରହୁଛି। ହେଲା କଥା ଆଜ୍ଞା। ଓ ମା ମାନେ ଆସୁନ୍, ତାପରେ ବୁଣିଦେବା। ଆଉ ଆସୁନ୍ ମା ମାନେ। ଏଇଟା ଭାଉଜ ଆଗରେ, ତାପରେ ମା ଏଗା ସବୁ ଛେଡ଼ି ନେଣ୍ଡି ଆଣିଛନ୍। ଛେଡ଼ି ନେଣ୍ଡି ଦେଲେ ଯାଇକିନା ସିନା ହେଇଆ। ଆଉ ମୁଇଁ ଛୁରୀ ନାଇଁ ଆଣି ବଡ଼େ ପେଞ୍ଚକସଟା ଧରିକି ଆଣିଛେ। ପେଞ୍ଚକସଟା ଉପରେ ଗୋଟେ ଦେବି ଛେଲି ଏକା ସାରି, ଆଉ ଯେତିକି ଯାହା ପଡ଼ିଲା ନାଇଁ ସବୁ ଢାଡ଼ି ଦେମୁ ଏଇଠି। ଆଉ ଗୋଟେ ଅଲଗା ଦେବି ପ୍ୟାକେଟ୍ ଆଣା ହଉଛି। ଆଉ ଯେବେଠୁ ମାନେ ବାପା ନାଇଁ ନନ୍, ତ ସେଇ ମାନେ ଯାହାର 10-12, 10-12 ମାନେ ବେଶୀ ହେବ, 15 ବର୍ଷ କି ତାଠୁ ବି, ହଁ, ସେଇ ପାଖାପାଖି, ତାଠୁ ଅଧିକା ବି ହେଇଯିବ। ସେଇ ସେତେବେଳୁ ବାପା ନାଇଁ ନନ୍, ସେତିକି ବର୍ଷ ହେଇଗଲାନି। ତ ସେଇ ପରଠୁ ମା ନି ସବୁ କରନ୍, ଆଉ ଆମେ ବି ଟିକେ ଟିକେ, ମୁଇଁ ବି ଟିକେ ଟିକେ ଶିଖୁଛେଁ, ଆଉ ଭାଇମାନେ କରନ୍। ଏ ପ୍ରକାର ମାନେ ବାପା ଗଲା ପରେ ମା ସବୁ କିଛି ଏକଟିଆ, ମାନେ ବାପା ହେଇକି ସମସ୍ତଙ୍କୁ ପୁଷବାର ଭଳିଆ ବହୁତ ଉଠିଛନ୍ ବାପା ମା ମାନେ। ଷ୍ଟାର୍ଟିଂର କଥା କହିଲେ ତ ଆପଣମାନଙ୍କୁ କାନ୍ଦି ପକେଇବେ ଶୁଣିଲେ ବି, ଏତେ ଷ୍ଟୋରି ବୋଲି କରି କହିବେ ଆପଣମାନେ। ଦିନେ କେତେ ସମୟ ହେଲେ ମୁଇଁ ପଡ଼କାଷ୍ଟ ମା ସାଙ୍ଗରେ କରିବି, ଆପଣମାନଙ୍କୁ ମା କହିବ କ'ଣ କିସ ଥିଲା ହିଷ୍ଟ୍ରି, କିସ ଥିଲା କିସ ନାହିଁ, ସବୁ କହିଲେ ଆପଣମାନେ ଜାଣିପାରିବେ। ଯାହା ବି ହେଇଛି ହେଇଛି, ତା ତ ଆମେ ଠିକ୍ କରିପାରିବାନି, ତେଣୁକରି ଆମକୁ ବି କିଛି କରତେ ଲାଗି ପଡ଼ବ। ଆସୁଛନ୍ ମା ମାନେ, ହେଇଗା ଦେଖ ଭାଉଜ ଆସି, ତାପରେ ମା ଆସୁଛି। ତ ଦେଖ ଆମ ଧାନରେ କେମିତି ଦେଖାଯାଉଛି ଏଗା। ଏଗା ତ ସେ ବୁରାର ଧାନ କେମିତି ବିକ୍ରି କରୁଛନ୍ତି ଗୋଟେ ଲାଗୁଛି ଏଗା। ଦେଖିଲ, ଏ ବୁରାର ଧାନ ଏମିତି ଦେଖାଯାଉଛି। ନୂଆ ଧାନ କା ଚିକଣ ମତେ ପୁରା ଚକ ଚକ କରବାର କଥା, ପୁରୁଣା ଧାନ ମତେ ଦେଖାଯାଉଛି ଏଗା।
ଏ ବାଟୁ ବୁଣ, ସେଇ ବାଟ ଯିଆ।
ଏମିତି ବୁଣିବି ନା?
ଖାଡ଼ ମକେ ଯାଇକେ ଦେ। କେଣ ହେ ସେଟା? ସେଟା ବନୁଛି। ଆସ୍ତେ ଆସ୍ତେ ତ।
ଏମିତି ନା?
ହଁ, ସେମିତି।
ଶିଖେଇଛ ସବୁ। ଯାହା ତାହେଲେ ବୁଣୁଛ।
ଯାହା ତାହା ବୁଣିଲେ ଆଉ ଯାହା ତାହା ଧାନ କୁଡ଼ିଆ।
ହାଇ ମିଶ୍ର ବାପା ଭଳିଆ କହିବ ବଙ୍କା ବେଡ ବନେଇ ନେ, ନହେଲେ ବଙ୍କା ଗଛ ବାହାରିବ ବୋଧେ କୁହେ ମୁଁ ତ।
ସେଇଗୁଡ଼ା ଅଛି ମାନେ।
ଟିକେ ପାଣିଟା ରହିଯାଉଛି ଯେ ବାହାରିବା ନା ନାହିଁ।
ଆଉ ଟିକେ ବୁଲେଇ ଶିଖିଗଲେ ଶିଖିଯିବି ପୁରା।
ସାର ବୁଣିଲା ବେଳେ କେମିତି ବୁଣ କି ସେମିତି ବୁଲାଉ।
ଏମିତି ପୁରା ଗୋଟେ ଗୋଟେ ଆଙ୍ଗୁଠି ଏମିତି ଛାଡୁଥିବୁ ନା ଲମା।
ଏଟା ଭଲ କରି ବନାଇ ସାରି ନାହିଁ, ଚାଲ ପଳେଇବା ବୋଲା।
ବାସ୍ନା ହଉଛି ତବେ, ବାସ୍ନା ହଉଛି।
ଏ ସାଇଡ୍ ବି ଭଲସେ ଦିଅ।
ପକାଉନା ସେ ଆଗରେ ପକେଇ ଦଉଛି।
ତ ଏଇଟା ମା ବୁଣୁଛି ଆଜ୍ଞା ଦେଖ, ସେଇ ବାଟେ ବୁଣି ବୁଣି ଗଦା କରି କରି ଏ ବାଟେ ଆଇଲାନି। ମୁଇଁ ବୁଣିଥିଲି ଯାହା ଟିକେ ନା, ସେ ସାଇଡ୍ ସାଇଡ୍ ସବୁଆଡ଼େ ସମାନ କରୁଛି। କି କହିବୁ କଲ?
ଧାନ ତଳି ପକାଉଛି ଆଉ କି କରୁଛି।
ଏଇଟା ପକେଇଲେ ଯେ କେତେଟା ହେଇଆ କହ ନା? ଏଇଥିରେ ଏଇ ତ ଏଇଥିରେ ନି କେତେଟା ବିଲ୍ ହେଇଆ?
ଆଉ 7ଟା ବିଲ୍ ହବ।
ହେଲେ ବି କେତେଟା ହେଇଆ? 1200 ଟଙ୍କାରେ ସାତଟା, ଛଅ ସାତଟା ବିଲ୍। ତାପରେ ଯେତେବେଳେ ସେଇ ଧାନ ହେଇକରି ଇଏ ହେଇଆ ବଡ଼ ବିକିଲା ବେଳେ କେତେ ହେଇଆ?
ହେଟା ଆଉ କି ନା ତ 1800 କହୁଛନ୍ତି କୁଇଣ୍ଟାଲକୁ, ଆଉ କେତେ ହେୟା ଯେ ଆଉ କେମିତି ଜାଣିବ? ଧାନ ତ 1200 ଦେଇକରି ଘିନୁଛୁ, 1250।
50 ଟଙ୍କା ଗୋଟେ ଏକ୍ସଟ୍ରା।
ଆଉ ଏଇଟା ହେଉଛି ବିମ୍ ଧାନ, ବିମ୍ ଧାନ ତଳି ପକାଉଛୁ ଆଜି।
ଏମିତି କଥା
ହଁ, ସେମିତି ସେମିତି ନ।
ତ ଗୋଟେ ପକେଟ ଆଣିଛୁ, କାଲି ଆମର ବାର ରହିବ, ତାପରେ ଏମିତି ଅନ୍ଧାର ପଡ଼ି ଦେଇ ଦଉଛୁ ତଳି। ଆଉ
ଭିଡ଼ିଓ କରୁଛି କି ଫଟୋ ଉଠୁଛି?
ନାଇଁ, ବଢ଼ିଆ ନି ହେଇଆ। ଆଉ ସେଇ ବାଟେ ପକା, ଏପଟେ ପୁରା ଫୁଲ ବଢ଼ିଆ ହେଇଗଲା।
ଅଧିକ ଧାନ ରଖିଦେବି,
ସେଇ ଗାରେ ପକାଇନା ଏଇ ପାଖରେ ନା ହେଇଗା ସେଇ ତଳେ ହେଇଗାରେ।
ଯାଉଛି ପୁରା ପକେଇବି କି
ଆରଟା ଅଲଗା ଆଣିବ କି ଏମିତି ଏଟା ଆଣିବ? ଏତିକି ତ ଠିକ ଅଛି, ଆଉ କୁଆଡ଼େ ପତଳା ଅଛି ସେମିତି ଦେଇ ଦିଅ, ଆଉ ଯାହା ବଳବ ଲାଗିବ।
ସେଇଗା।
11 ନାଇଁ, 11 ପତଳା ଦିଆ ହେଇଛି।
ସେଇଗାରେ ଦେ।
ବେନୁ ବାସୁଛି।
ଆଉ ଖତ ବିଞ୍ଚିବି କିଲୋ?
ସେଠୁ ବଳବ
ହଁ
ଖତ ବିଞ୍ଚିବି? ହେଁ, ଚାଲ ଖତ ବିଞ୍ଚିଦେବା।
ହଁ,
ଏଇ ଇଏ କରବା ନା ସିଝେଇ କରି ଖାଇବା?
ସେଗା ଦେଇ ଦେଇକି ବଢୁ।
ସିଝେଇକିରି ଖାଇବା ଆଉ ନା କି ଖାଇବା।
ସିଝେଇ କରି ଖାଇବା। ସେମିତି ଝିଣ୍ଟ ତୁମର ଭାଉଜ ଛାଡ଼ା ତଳି ଦିଅ ଗୋଟେ। କେତେ ଥର ଏମିତି ଦେଇଛ ତଳି?
ମୁଁ ଦିଏନି, ବାପା ଦିଅନ୍ତି।
ନାଇଁ ଥରେ ବି। ଆଉ ଖତ ବିଞ୍ଚ କେବେ ନାଇଁ ଯାଅ?
ଖାଲି ନେଇକି ପହଞ୍ଚେଇ ଦିଏ।
ଆଜି ସେମିତି କହିଥିଲେ ପହଞ୍ଚାଇ ଦେଇତା, ଆମେ ସରିଥିତା।
ମୁଁ ଖାଲି ନେଇକି ପହଞ୍ଚେଇ ଦିଏ ଆଉ ପଳେଇ ଆସେ।
ଏତିକି ଖତଟା ତ ନାଇଁ ହେ ଜାଣ।
ମା, ଆହୁରି ଖତ ଦରକାର ହେବ ନା?
ତ ଏଇ ଥିଲା ଆଜ୍ଞା ବ୍ଲଗ୍। ଆଉ ଆମର ଏଇ ପ୍ରକାର କିଛି ତୋଳି ଦିଆହେଲା। ମୁଇଁ ଆପଣଙ୍କୁ କହିଦେଲି, ଭୀମ 115 VNR hybrid ପାଡ଼ି ବୋଲିକି ଲେଖା ହେଇଛି।
ଆଉ ଥରେ ଆଣିବା।
ପାଡ଼ି ବୋଲେ ସେ ପାଡ଼ ପୁଡ଼ ନାହିଁ, ଖାଲି ପାଡ଼ି ଗୋଟେ କମ୍ପାନୀ, ତାଙ୍କର ନାଁ ଫା ଗୋଟେ କିଛି ବ୍ରାଣ୍ଡର କିଛି ନାଁ ଅଛି।
ପକେଇବା, ଆଉ ଟିକେ ପକାଇବା ନା
ଆଉ ତ ଠିକ୍ ଅଛି ଆଜ୍ଞା, ଏତିକିରେ ବ୍ଲଗ୍ ଏଣ୍ଡ ହେଉଛି।